ବିଜେଡିର ସମର୍ଥନ ପରେ ଏବେ ଶଙ୍ଖ ଭବନରେ ନାନାଦି ଆଲୋଚନା ଏବଂ ଦଳ ଭିତରେ ମଧ୍ୟ ତୁମୁଳକାଣ୍ଡ ଦେଖିବାକୁ ମିଳିଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କୁହା ତ ଯାଇପାରିବ ନାହିଁ ଯେ ବିଜେଡି ୱାକଫ ବିଲ୍କୁ ସମର୍ଥନ କରୁଛି। ଯେ ଇଡି ଗୋଟେ କଥା କଲା ଯେ ସେମାନେ କହିଲେ ଯେ ବିବେକାନୁମୋଦିତ ଭୋଟକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳୁଛି ଯେ କିଛି ସାଂସଦ ବିରୋଧରେ ଭୋଟ ଦେଇଛନ୍ତି, କିଛି ସାଂସଦ ସପକ୍ଷରେ ଭୋଟ ଦେଇଛନ୍ତି। ହ୍ୱିପ୍ ନଥିଲା, ତେଣୁ ଦଳର କୌଣସି ପୋଜିସନ୍ ଏ ସମ୍ପର୍କରେ ନଥିଲା। କିନ୍ତୁ ୟାକୁ ନେଇକରି ଦଳର ନେତାମାନେ, ବରିଷ୍ଠ ନେତାମାନେ ତାଙ୍କର ଅସନ୍ତୋଷ ଅତି ସ୍ପଷ୍ଟ ଭାବରେ ଦଳର ସଭାପତିଙ୍କୁ ଜଣାଇଛନ୍ତି। ଦଳର ସଭାପତିଙ୍କୁ ଚିଠି ଲେଖିକରି ପୂର୍ବତନ ମନ୍ତ୍ରୀ ବୈଷ୍ଣବ ସାମଲ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନେତାମାନେ ବ୍ୟକ୍ତିଗତ ଭାବରେ ଗତକାଲି ସଭାପତିଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ବିଜେଡି ନିଜକୁ ଯଦି ଗୋଟେ ରାଜନୈତିକ ଦଳ ଭାବରେ ବଞ୍ଚେଇବାକୁ ଚାହୁଁଛି, ତାହେଲେ ତାଙ୍କୁ ଏ ଯେଉଁ ବିଜେପି ସହିତ ବିଭିନ୍ନ ସମୟରେ ତାଙ୍କର ଯେଉଁ ଡିଲ୍ ହେଉଛି, ସେ ଡିଲ୍ରୁ ତାଙ୍କୁ ବିରତ ରହିବାକୁ ପଡ଼ିବ, ନଚେତ୍ ବିଜେଡି ନିଜର ଅସ୍ତିତ୍ୱ ହରାଇବ। ପ୍ରତି କଥାରେ ନିଜର ଛୋଟ ଛୋଟ ସ୍ୱାର୍ଥ ପାଇଁ ଯଦି ବିଜେଡି ବିଜେପି ସହିତ ଡିଲ୍ କରିବ, ତାର ବଡ଼ ପ୍ରଭାବ ବିଜେଡ଼ିର ଯେଉଁ ତୃଣମୂଳ ସ୍ତରର କର୍ମୀ, ଯେଉଁମାନେ ବିଜେପି ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କ ଉପରେ ପଡ଼ିବ ଏବଂ ସେମାନଙ୍କର ମନୋବଳ ଭାଙ୍ଗିବ। ଗତକାଲି ଯେଉଁଟା ଗତ 10 ମାସ ଭିତରେ ବିଜେଡି ହାରିଲା ପରେ ତାର କର୍ମୀମାନଙ୍କ ଭିତରେ ଯେତିକି ନିରାଶା ନଥିଲା, ଗତକାଲି ପାର୍ଲାମେଣ୍ଟ ଘଟଣାରେ ପୁରା ବିଜେଡି କ୍ୟାଡର ବ୍ୟଥିତ ହେଇଛନ୍ତି ଏବଂ ଆହତ ମଧ୍ୟ ହେଇଛନ୍ତି। ଏକଥା ତାଙ୍କର ନେତୃତ୍ୱ ବୁଝିବା ଦରକାର ଏବଂ ଯଦି ନ ବୁଝିବେ, ତାହେଲେ ବିଜେଡିର ଅସ୍ତିତ୍ୱ ବଡ଼ ସଙ୍କଟରେ ପଡ଼ିବ।
ବିଜେଡି ସୁପ୍ରିମୋ ମଧ୍ୟ ନିଷ୍ପତ୍ତିରେ ନାଖୁସ। ତେବେ ଦଳ କାହା ଇଙ୍ଗିତରେ ଏଭଳି ନିଷ୍ପତ୍ତି ଗ୍ରହଣ କଲା?
ବିଜେଡି ସୁପ୍ରିମୋଙ୍କର ବିନା ଅନୁମତିରେ ଏବଂ ତାଙ୍କୁ ଅସନ୍ତୋଷ କରିକିରି କିଛି ସାଂସଦ ଯେ ଭୋଟ ଦେଇଛନ୍ତି, ଏକଥା ବିଶ୍ୱାସଯୋଗ୍ୟ ନୁହେଁ। ସସ୍ମିତ ପାତ୍ର ଯାହା କହିଛନ୍ତି, ତା ପଛରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସଭାପତିଙ୍କର ସମର୍ଥନ ରହିଥିବ। ମାନେ ସଭାପତିଙ୍କର ଆଦେଶକୁ ଅବମାନନା କରିକିରି ସସ୍ମିତ ପାତ୍ର ଏତେ ବଡ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ କେବଳ ସସ୍ମିତ ପାତ୍ରଙ୍କ ମୁଣ୍ଡ ଉପରେ ଦୋଷ ଲଦା ହେଉଛି। କିନ୍ତୁ ମୁଁ ଗୋଟେ କଥା, ମାନେ ମୋର ଯେତିକି ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଥିରେ ମୁଁ ଗୋଟେ କଥା I am very sure ଯେ without the permission of the state president, of the BJD president, Sasmit Patra cannot take a decision on his own. 48 ଘଣ୍ଟା ଭିତରେ ଭିଆରଏସ୍ ଦିଆହେଇଛି, ସେ ପ୍ରସଙ୍ଗ ଲୋକଙ୍କ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ। ସେ ଯାହା ବି ହେଇଥାଉ, ଆପଣ କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି, କିନ୍ତୁ ଆଜି ତ ବିଜେଡି ବିଜେପି ସମର୍ଥନ ଚାଲିନି ନା। ଆପଣ ଯଦି ଦେଖିବେ, 2014 ପରଠୁ ପ୍ରତ୍ୟେକ ବିଲ୍ରେ ଯେଉଁଟା ବି ଗୋଟେ ଜାତୀୟ ପ୍ରସଙ୍ଗ ହେଇଛି, ସେ ଜାତୀୟ ପ୍ରସଙ୍ଗରେ ବିଜେଡି ବିଜେପିକୁ ସମର୍ଥନ କରିଆସିଛି। ସେ ଆର୍ଟିକଲ 370 ହଉ, ଆପଣଙ୍କର କୃଷି ବିଲ୍ ହଉ, ବୀମା ବିଲ୍ ହଉ, ଆପଣଙ୍କର ଯେଉଁଟା ଦିଲ୍ଲୀ ରିଅର୍ଗାନାଇଜେସନ ବିଲ୍ ହଉ, ଏ ସବୁ ବିଲ୍ରେ ଯେଉଁଗୁଡ଼ାକ କି ହେଉଛି ଭାରତର ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଫେଡରାଲ ଷ୍ଟ୍ରକ୍ଚର ବିରୋଧୀ, ସମ୍ବିଧାନର ଯେଉଁ ଆମର ଧର୍ମନିରପେକ୍ଷ ଆଦର୍ଶ ରହିଛି ତାର ବିରୋଧୀ, ଏ ସବୁ ବିଲ୍କୁ, ଏସବୁ ଆଇନକୁ, କଳା ଆଇନ ଗୁଡ଼ିକକୁ ବିଜେଡି ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ସମର୍ଥନ ଦେଇ ଆସିଛି, ଯାହାର ମୂଲ୍ୟ ତାଙ୍କୁ 2024 ନିର୍ବାଚନରେ ଦେବାକୁ ପଡ଼ିଲା ଯେ ଆପଣ ବିଜେଡି ସହିତ, ବିଜେଡିର ବିଜେପି ସହିତ ସବୁବେଳେ ଶତ୍ରୁତା ଅଛି। ଆପଣ ରାଜ୍ୟରେ ବିରୋଧୀ, ଆପଣ ରାଜ୍ୟରେ ଦୁଇଟା ଯାକ ଲଢୁଛନ୍ତି, କିନ୍ତୁ କେନ୍ଦ୍ରରେ ଆପଣ ଏକାଠି ଅଛନ୍ତି। ତାର ଫଳ ଲୋକ ଆପଣଙ୍କୁ ଦେଲେ, 2024ରେ ଆପଣ ହାରିଲେ। ଏବଂ ଯଦି ତଥାପି ସେଟା ଆପଣ ବଜାୟ ରଖନ୍ତି, ଗୋଟେ ସମୟ ଆସିବ ବିଜେଡି ନିଜର ଅସ୍ତିତ୍ୱ ହରାଇବ।
ଅନ୍ୟପଟେ କଂଗ୍ରେସର ଅଭିଯୋଗ, ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଏମିତି କରିଛି।
ଦେଖନ୍ତୁ, କଂଗ୍ରେସ କ'ଣ ଅଭିଯୋଗ କରୁଛି ମୁଁ ଜାଣିନାହିଁ, କିନ୍ତୁ ବିଜେଡିର କର୍ମୀ, ନେତା ଏବଂ ତାଙ୍କର ଯେଉଁ ବିଭିନ୍ନ ସଂଗଠନ କେହି ଏଥିରେ ଖୁସି ନାହାନ୍ତି ଏବଂ ସେମାନଙ୍କର ମତ ସିଧାସଳଖ ସେମାନେ ତାଙ୍କର ମାନେ ସଭାପତିଙ୍କୁ ଜଣାଇଛନ୍ତି। ଏବଂ କଂଗ୍ରେସ ଯେଉଁ ଅଭିଯୋଗ କରୁଛି ସେଟା ସ୍ୱାଭାବିକ, କାରଣ ୟା ପୂର୍ବରୁ ଯେତେବେଳେ କଂଗ୍ରେସର ସବୁ ମାନେ ବିଧାୟକଙ୍କୁ ବିଧାନସଭାରୁ ବାହାର କରିଦିଆହେଇଛି, ସେତେବେଳେ ବିଜେଡି କେବଳ ନାମକୁ ମାତ୍ର ଗୋଟେ ପ୍ରତିବାଦ କରିକିରି ଯେତେବେଳେ ସରକାରର ସବୁ ବିଲ୍କୁ ସହଯୋଗ କରୁଛି, ସେଠି କଂଗ୍ରେସର ଅଭିଯୋଗର ଆଧାର ଅଛି, କଂଗ୍ରେସର ଅଭିଯୋଗ ସ୍ୱାଭାବିକ।
ସସ୍ମିତ
ଗୋଟେ କଥା ହେଉଛି ଯେ ସସ୍ମିତ ପାତ୍ର ଯାହା କରିଥିବେ ବା ଯାହା ଲେଖିଥିବେ, ସେ ଉପରୁ ବିନା ନିର୍ଦ୍ଦେଶରେ ଲେଖିନଥିବେ। ସସ୍ମିତ ପାତ୍ର ବିଜେଡିର ନେତୃତ୍ୱର ବିନା ଆଦେଶରେ ଏଭଳି ଗୋଟେ ନିଷ୍ପତ୍ତି ନେଇଥିବେ ବୋଲି ମୁଁ ଭାବିପାରୁଛି।